ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଗତ 2 ବର୍ଷରେ ଯାଇଛି 4953 ଜୀବନ। 467 ମୃତକଙ୍କ ପରିବାର ସହାୟତା ରାଶି ପାଇବା ଅପେକ୍ଷାରେ ଅଛନ୍ତି। ଅଧିକାଂଶ କ୍ଷେତ୍ରରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ୁନାହିଁ। ଏପରିକି ଆବଶ୍ୟକୀୟ ଦସ୍ତାବିଜର ଦାଖଲରେ ମଧ୍ୟ ବିଳମ୍ବ ହେଉଛି। ଭିସେରା ରିପୋର୍ଟ ଆସିବାରେ ବି ବିଳମ୍ବ ହେଉଥିବାରୁ ଅଟକି ରହିଛି ସହାୟତା ରାଶି। ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏ ତଥ୍ୟ ଦେଇଛନ୍ତି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଗତ 2 ବର୍ଷରେ ଯାଇଛି 4953 ଜୀବନ। 467 ମୃତକଙ୍କ ପରିବାର ସହାୟତା ରାଶି ପାଇବା ଅପେକ୍ଷାରେ ଅଛନ୍ତି। ଅଧିକାଂଶ କ୍ଷେତ୍ରରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ୁନାହିଁ। ଏପରିକି ଆବଶ୍ୟକୀୟ ଦସ୍ତାବିଜର ଦାଖଲରେ ମଧ୍ୟ ବିଳମ୍ବ ହେଉଛି। ଭିସେରା ରିପୋର୍ଟ ଆସିବାରେ ବି ବିଳମ୍ବ ହେଉଥିବାରୁ ଅଟକି ରହିଛି ସହାୟତା ରାଶି। ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏ ତଥ୍ୟ ଦେଇଛନ୍ତି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଗତ 2 ବର୍ଷରେ ଯାଇଛି 4953 ଜୀବନ। 467 ମୃତକଙ୍କ ପରିବାର ସହାୟତା ରାଶି ପାଇବା ଅପେକ୍ଷାରେ ଅଛନ୍ତି। ଅଧିକାଂଶ କ୍ଷେତ୍ରରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ୁନାହିଁ। ଏପରିକି ଆବଶ୍ୟକୀୟ ଦସ୍ତାବିଜର ଦାଖଲରେ ମଧ୍ୟ ବିଳମ୍ବ ହେଉଛି। ଭିସେରା ରିପୋର୍ଟ ଆସିବାରେ ବି ବିଳମ୍ବ ହେଉଥିବାରୁ ଅଟକି ରହିଛି ସହାୟତା ରାଶି। ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏ ତଥ୍ୟ ଦେଇଛନ୍ତି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଗତ 2 ବର୍ଷରେ ଯାଇଛି 4953 ଜୀବନ। 467 ମୃତକଙ୍କ ପରିବାର ସହାୟତା ରାଶି ପାଇବା ଅପେକ୍ଷାରେ ଅଛନ୍ତି। ଅଧିକାଂଶ କ୍ଷେତ୍ରରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ୁନାହିଁ। ଏପରିକି ଆବଶ୍ୟକୀୟ ଦସ୍ତାବିଜର ଦାଖଲରେ ମଧ୍ୟ ବିଳମ୍ବ ହେଉଛି। ଭିସେରା ରିପୋର୍ଟ ଆସିବାରେ ବି ବିଳମ୍ବ ହେଉଥିବାରୁ ଅଟକି ରହିଛି ସହାୟତା ରାଶି। ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏ ତଥ୍ୟ ଦେଇଛନ୍ତି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଗତ 2 ବର୍ଷରେ ଯାଇଛି 4953 ଜୀବନ। 467 ମୃତକଙ୍କ ପରିବାର ସହାୟତା ରାଶି ପାଇବା ଅପେକ୍ଷାରେ ଅଛନ୍ତି। ଅଧିକାଂଶ କ୍ଷେତ୍ରରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ୁନାହିଁ। ଏପରିକି ଆବଶ୍ୟକୀୟ ଦସ୍ତାବିଜର ଦାଖଲରେ ମଧ୍ୟ ବିଳମ୍ବ ହେଉଛି। ଭିସେରା ରିପୋର୍ଟ ଆସିବାରେ ବି ବିଳମ୍ବ ହେଉଥିବାରୁ ଅଟକି ରହିଛି ସହାୟତା ରାଶି। ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏ ତଥ୍ୟ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।